ସଙ୍କଟରେ ମହାନଦୀ। ଶୁଖିଲା ପଡ଼ିଛି ଓଡ଼ିଶାରେ ମହାନଦୀର ପ୍ରବେଶ ପଥ ସୁଖାସୋଡ଼ା। ମହାନଦୀ ବଞ୍ଚାଅ ଯାତ୍ରା ବେଳେ ସାମ୍ନାକୁ ଆସିଲା ବିକଳ ଚିତ୍ର। କଲମା ବ୍ୟାରେଜର ଦୁଇଟି ଚିତ୍ର। ଛତିଶଗଡ଼ ପଟେ ପାଣି ହିଁ ପାଣି, ଆଉ ଓଡ଼ିଶା ପଟେ ବାଲି ଆଉ ବାଲି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ରୋକ। ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। 4 ସପ୍ତାହରେ ସତ୍ୟପାଠ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ତେଲେଙ୍ଗାନା ଏନକାଉଣ୍ଟରକୁ ଫେକ୍ ଦର୍ଶାଇଲେ ସୁପ୍ରିମକୋର୍ଟଙ୍କ କମିଶନ। ମାମଲାରେ ସାମିଲ 10 ପୋଲିସ କର୍ମଚାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ପାଇଁ ସୁପାରିଶ। ଭେଟେନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ହତ୍ୟା ମାମଲାରେ 2019ରେ ହୋଇଥିଲା ଏନକାଉଣ୍ଟର। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପ୍ରସ୍ତୁତି ନେଇ ହେବ ଆଲୋଚନା। ଉଠିପାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ଆଜିଠୁ ମାଟ୍ରିକ ଖାତା ମୂଲ୍ୟାୟନ। ରାଜ୍ୟର ମୋଟ 58ଟି କେନ୍ଦ୍ରରେ ହେବ ଖାତା ଦେଖା। 10ରୁ 12 ଦିନ ମୂଲ୍ୟାୟନ ପରେ ଅନଲାଇନରେ ହେବ mark upload. Petrol, diesel, gas ପରେ ଶ୍ରୀଲଙ୍କାରେ ଦେଖାଦେଇଛି ଖାଦ୍ୟର ଅଭାବ। ଦେଶ ଖାଦ୍ୟ ସଙ୍କଟର ସାମ୍ନା କରିପାରେ ବୋଲି ଦେଶବାସୀଙ୍କୁ ସତର୍କ କରାଇଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। 2 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ନେଇ ଚିନ୍ତାରେ ନୂଆ ସରକାର। ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଜୁନ୍ 1ରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଜୁନ୍ 9ରୁ ଅଫଲାଇନରେ ବିକ୍ରି ହେବ ଟିକେଟ୍। ସର୍ବନିମ୍ନ ମୂଲ୍ୟ 300 ଥିବାବେଳେ ସର୍ବାଧିକ ଟିକେଟ୍ର ମୂଲ୍ୟ 12,000। ପରିଚୟପତ୍ର ଦେଖାଇ ଜଣେ ଲୋକ ନେଇପାରିବେ ଦୁଇଟି ଟିକେଟ୍। ରାଜସ୍ଥାନ ରୟାଲ୍ସକୁ ଜିତାଇଲେ ରବିଚନ୍ଦ୍ରନ ଅଶ୍ୱିନୀ। ଚେନ୍ନାଇ ବିପକ୍ଷରେ ଅପରାଜିତ 23 ବଲ୍ରୁ କଲେ 40 ରନ୍। ମ୍ୟାଚ୍ ସହ ପ୍ଲେ ଅଫ୍ରେ ଦ୍ୱିତୀୟ ସ୍ଥାନ ପକ୍କା କଲା ରାଜସ୍ଥାନ। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ମୁକାବିଲା। ବାଙ୍ଗାଲୋରର ଭାଗ୍ୟ ସୂତା ଘିଅରେ।